କେନ୍ଦୁଝର ଜିଲ୍ଲା ଯାଦବ ମହାସଭାର ଆହ୍ୱାନ କ୍ରମେ କେନ୍ଦୁଝର ଜିଲ୍ଲା ସମସ୍ତ ବ୍ଲକ ତଥା ପୌରାଞ୍ଚଳ କାର୍ଯ୍ୟକାରୀ କମିଟି କର୍ମକର୍ତ୍ତାଙ୍କ ସମାବେଶ ଏବଂ ଜିଲ୍ଲା ସଭାପତି ଶ୍ରୀ ପ୍ରଦୀପ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦୁଝର ଜିଲ୍ଲା କୋଣ ଅନୁକୋଣରୁ ଆସିଥିବା ଯାଦବ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଇ ସମାଜର ସର୍ବାଙ୍ଗୀନ ବିକାଶ ନିମିତ୍ତ ସାହାଯ୍ୟ ସହଯୋଗ କାମନା କରି କୌଣସି କାରଣରୁ ଭୁବନେଶ୍ୱର ଚାଲିଯିବା ପରେ କାର୍ଯ୍ୟକାରୀ ସଭାପତି ଶ୍ରୀ ସଞ୍ଜୀବ ପଲେଇ ସଭା ପରିଚାଳନା କରିଥିଲେ। ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ଘଟଗାଁ ମା ତାରିଣୀଙ୍କ 87ତମ ଚୈତ୍ୟ ପର୍ବରେ ଜିଲ୍ଲା ଯାଦବ ମହାସଭା ତରଫରୁ ପଣା ବିତରଣ ମହୋତ୍ସବ ସମ୍ବନ୍ଧରେ ଆଲୋଚନା କରି ଘଟଗାଁ ବ୍ଲକ ସମ୍ପାଦକ ଶ୍ରୀ ରୋହିତ ବେହେରାଙ୍କ ପରାମର୍ଶ କ୍ରମେ ଆସନ୍ତା ଏପ୍ରିଲ 2 ତାରିଖ ଦିନ ତାରିଣୀ ପୀଠରେ ଏକ ପ୍ରସ୍ତୁତି ବୈଠକ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଗତ ଅଗଷ୍ଟ ମାସ 9 ତାରିଖରୁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚିତ ହୋଇଥିବା କର୍ମକର୍ତ୍ତାଙ୍କ କାର୍ଯ୍ୟକାଳ ସରିଆସିଲାଣି। କିନ୍ତୁ ବିଭିନ୍ନ ଆଳ ଦେଖାଇ କର୍ମକର୍ତ୍ତାମାନେ ନିର୍ବାଚନକୁ ଗଡ଼ାଇ ଚାଲିଛନ୍ତି। ସଂଘ ନିର୍ବାଚନ ଦାୟିତ୍ୱରେ ଥିବା ଉପଦେଷ୍ଟା ମଣ୍ଡଳୀକୁ ଭୋଟର ଲିଷ୍ଟ ଦିଆଯାଉନଥିବାରୁ ସେମାନେ ନିର୍ବାଚନ କରିବା ନେଇ ଅସହାୟତା ପ୍ରକାଶ କରୁଛନ୍ତି। ସଂଘ ନିର୍ବାଚନ ନେଇ ଅନିଶ୍ଚିତତା ଜାରି ରହୁଥିବା ବେଳେ ଏହାକୁ ନେଇ କିଛି ମାଲିକ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। ଜିଲ୍ଲା ପେଶାଗ୍ରାମ ସଭା କୋର୍ଡିନେସନ କମିଟି ଦ୍ୱାରା ଆଜି କରଞ୍ଜିଆରେ ବିଶାଳ ରାଲି କରିବା ସହିତ 17 ଦଫା ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। କମିଟିର ସଭାପତି ପାଣ୍ଡୁରାମ ହେମ୍ବ୍ରମ ଓ ସମ୍ପାଦକ ନାନୁରାମ ହେମ୍ବ୍ରମଙ୍କ ନେତୃତ୍ୱରେ ଶହ ଶହ ଆଦିବାସୀ ପାରମ୍ପରିକ ପୋଷାକ ପରିଧାନ କରି ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଭାରତର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଯଶୀପୁର ବ୍ଲକ ଅନ୍ତର୍ଗତ ଧୋବାଡିହା ସରକାରୀ ଉପ୍ରା ବିଦ୍ୟାଳୟ ପରିସର ମଧ୍ୟରେ ଏକ ଗୋଷ୍ଠୀ ସ୍ତରୀୟ ଶିକ୍ଷଣ ଶିକ୍ଷାଦାନ ସାମଗ୍ରୀ ପ୍ରଦର୍ଶନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗଳ ଚରଣ ସିଂ ମୁଖ୍ୟ ଅତିଥି ରୂପେ ଏବଂ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟାନ୍ୟ ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସାହେବ ଚନ୍ଦ୍ର ମହାନ୍ତ, ସୁବର୍ଣ୍ଣମୟୀ ସେଠୀ, ବିଆର୍ସିସି ତ୍ରିଲୋଚନ ନାୟକ ଆଦି ଯୋଗଦାନ କରିଥିଲେ। ଏଫ୍ଏଲ୍ଏନ୍ ଜିଲ୍ଲା ସଂଯୋଜକ ପ୍ରମୋଦ କୁମାର ଟାକୁଆ ନିରୀକ୍ଷକ ରୂପେ ଯୋଗଦାନ କରିବା ସହିତ ଟିଏଲ୍ଏମ୍ର ବ୍ୟବହାର ଶିକ୍ଷାଦାନରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀ ନିମନ୍ତେ ବହୁତ ଉପଯୋଗୀ, ଯାହା ଜାତୀୟ ଶିକ୍ଷାନୀତି 2020ରେ ଅନୁବର୍ଣ୍ଣିତ ଅଟେ ବୋଲି ମତ ଦେଇଥିଲେ। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ସେବା ସମବାୟ ସମିତି ପକ୍ଷରୁ ସୋସାଇଟିଠାରେ ସେବା ସମବାୟ ସମିତି ସ୍ତରୀୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଲବାହାଳି ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ପଦ୍ମଲୋଚନ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସଭାପତି ଶ୍ରୀମତୀ ବାସନ୍ତୀ ସାହୁ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏଆର୍ସିଏସ୍ ଶ୍ରୀଯୁକ୍ତ ଅଜୟ କୁମାର ସେଠୀ ଏବଂ ସମ୍ମାନିତ ଅତିଥି ଭାବେ ଭେଟନାରୀ ପ୍ରୋଗ୍ରାମ ଅଫିସର ଧବଳେଶ୍ୱର ବଳ, ଏଏଲ୍ବିଡବ୍ଲ୍ୟୁ ଶ୍ରୀମତୀ ରାଜଶ୍ରୀ ସାହୁ, ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ସିଂ, ପିଏମ୍ ଦିଲ୍ଲୀପ କୁମାର ପ୍ରଧାନ ପ୍ରମୁଖ ଯୋଗଦେଇ ଚାଷୀମାନଙ୍କ ଉପକାରିତା ସମ୍ପର୍କରେ ଆଲୋଚନା କରିବା ସହିତ କିପରି ବ୍ୟାଙ୍କିଂ ସେବା, ଋଣ କର୍ମଶାଳା ସମ୍ପର୍କରେ ଅବଗତ କରାଇଥିଲେ। ଅବକାରୀ ରେଞ୍ଜ ପକ୍ଷରୁ ଚଢ଼ାଉ। ସାଲେପୁର ଅବକାରୀ ରେଞ୍ଜ ପକ୍ଷରୁ 10 ଜଣିଆ ଟିମ୍ର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି। ଭଦ୍ରେଶ୍ୱର ଥାନା ହଳଦିଆ ପଞ୍ଚାୟତ କୋଠି ଛକରେ ବିପୁଳ ପରିମାଣର ଚୋରା ଦେଶୀ ବିଦେଶୀ ମଦ ଜବତ। ଚୋରା ମଦ କାରବାରରେ ସମ୍ପୃକ୍ତ ଜନୈକା ମହିଳା ଗିରଫ। ବିଭିନ୍ନ ସ୍ଥାନରେ ଚୋରା ମଦ ବିକ୍ରି ହୋଇଥିବା ବାରମ୍ବାର ଅଭିଯୋଗ ପରେ ଆଜି ସକାଳୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଘସିପୁରା ବ୍ଲକ ଅନ୍ତର୍ଗତ ଖଲଣା ସେବା ସମବାୟ ସମିତି ପକ୍ଷରୁ ସାଇଙ୍କୁଳ ଆର୍ଏମ୍ସି ସଭାଗୃହରେ ବ୍ୟାଙ୍କିଂ ସେବା ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସାଇଙ୍କୁଳ ଅଞ୍ଚଳ ବରିଷ୍ଠ ନାଗରିକ ନନ୍ଦକିଶୋର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ଘସିପୁରା କୃଷି ପରାମର୍ଶ କେନ୍ଦ୍ରର ସଭାପତି ଅକ୍ଷୟ କୁମାର ସାହୁ, ସାଇଙ୍କୁଳ କେନ୍ଦ୍ର ସମବାୟ ବ୍ୟାଙ୍କ ଶାଖା ମ୍ୟାନେଜର ସ୍ୱୟଂସିଦ୍ଧା ସିଦ୍ଧାନ୍ତ, ବ୍ଲକ ପ୍ରାଣୀ ଚିକିତ୍ସକ ଡାକ୍ତର ସରୋଜ କୁମାର ମହାନ୍ତି, ଖଲଣା ଭିଏଲ୍ଡବ୍ଲ୍ୟୁ ମୋନାଲିସା ମଲ୍ଲିକ, ସମବାୟ ସମିତି ସଭାପତି ବିଭାସ ଚନ୍ଦ୍ର ନାୟକ, ଶାଳଦେଇ ସମିତି ସଭାପତି ରଞ୍ଜନ କୁମାର ବେହେରା, ସାଇଙ୍କୁଳ ବୟୋଜ୍ୟେଷ୍ଠ ମୁରବୀ ଗୋପୀନାଥ ସ୍ୱାଇଁ, ନୀଳାଦ୍ରିନାଥ ଜେନା, ହିମାଂଶୁ ଶେଖର ଜେନା, ବଳରାମ ବେହେରା ପ୍ରମୁଖ ଯୋଗଦେଇ ସମବାୟ ଚାଷୀଙ୍କ ଦ୍ୱାରା ଦେଶରେ ଏହାର ସଦୁପଯୋଗ କରିବା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରାଯିବାକୁ ଅଧିକାରୀମାନେ ସରକାରଙ୍କ ତରଫରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ଏବଂ ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରିଥିଲେ।